Hello everyone, welcome back to Saplanar. ତ ଶ୍ରେଣୀ ଦଶମ ପିଲେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ତୁମର ପ୍ରିପାରେସନ୍ ମଧ୍ୟ ତୁମ ଭଳିଆ ବହୁତ ବେଷ୍ଟ ୱେରେ ଚାଲିଥିବ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ତୁମ ଜୀବବିଜ୍ଞାନ ବହିର ଗୋଟେ ବଢ଼ିଆ ଚାପ୍ଟର, ଯାହା ନାମ ହେଉଛି ଜନନ, ଯାହାକି ତୁମର FA 2 SA 1 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏଥିରୁ ଆମେ ପାଖାପାଖି 50ଟି MCQ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ତ କ୍ଲାସ୍ଟି ନିହାତି ବହୁତ ଇମ୍ପୋର୍ଟାଣ୍ଟ ଅଟେ, ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବା। ଠିକ୍ ଅଛି? ତାହେଲେ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଥିଲା, ନ୍ୟଷ୍ଟି ବିଭାଜନର କେଉଁ ଅବସ୍ଥାରେ କୋଷର ଦୁଇ ମେରୁ ଅଞ୍ଚଳରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥାଏ? ନ୍ୟଷ୍ଟି ବିଭାଜନର କେଉଁ ଅବସ୍ଥାରେ କୋଷର ଦୁଇ ମେରୁ ଅଞ୍ଚଳରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥାଏ? ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ନା ଅନ୍ତିମାବସ୍ଥା? ଚାଲ ଫଟାଫଟ ଆନ୍ସର ଦିଅ। ଅପସନ୍ ଏ ପିଲାମାନେ, ଆଦ୍ୟାବସ୍ଥା। କେଉଁ ଆନ୍ତର୍ଜାତୀୟ ସଂସ୍ଥା ମା ଓ ଶିଶୁମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବୈଷୟିକ ଓ ଆବଶ୍ୟକୀୟ ସ୍ୱାସ୍ଥ୍ୟ ସେବା ପାଇଁ ଉପକରଣମାନ ଯୋଗାଇ ଦେଉଛନ୍ତି? କେଉଁ ଆନ୍ତର୍ଜାତୀୟ ସଂସ୍ଥା ମା ଶିଶୁମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବୈଷୟିକ ଓ ଆବଶ୍ୟକୀୟ ସ୍ୱାସ୍ଥ୍ୟ ସେବା ପାଇଁ ଉପକରଣମାନ ଯୋଗାଇ ଦେଉଛନ୍ତି? କଳ୍ପବୃକ୍ଷ, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ ନା ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ଓ ଅକ୍ଷୟ ପାତ୍ର, ଜାତୀୟ ଏରୋନଟିକାଲ ଲ୍ୟାବୋରେଟୋରୀ ନା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ୟୁନିସେଫ୍? ଅପସନ୍ ଡି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ୟୁନିସେଫ୍ ପ୍ରୋଭାଇଡ଼ କରୁଛନ୍ତି। ପ୍ରଶ୍ନ ନମ୍ବର 3, କେଉଁ ଯୋଜନା ମାଧ୍ୟମରେ ବିଭିନ୍ନ ପ୍ରକାର ରୋଗରୁ ଶିଶୁମାନଙ୍କୁ ରକ୍ଷା ଦେବା ପାଇଁ ସରକାର ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି? ଜାତୀୟ ସ୍ୱାସ୍ଥ୍ୟ ମିଶନ, ଜନନୀ ସୁରକ୍ଷା ଯୋଜନା, ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଷ୍ଟ୍ରୀୟ କିଶୋର ସୁରକ୍ଷା କାର୍ଯ୍ୟକ୍ରମ। ଜନନୀ ସୁରକ୍ଷା ଯୋଜନା ମାଧ୍ୟମରେ। ଠିକ୍ ଅଛି? ଅପସନ୍ ବି, ଜନନୀ ସୁରକ୍ଷା ଯୋଜନା ମାଧ୍ୟମରେ ଟୀକାକରଣ କରାଯାଉଛି। ନ୍ୟଷ୍ଟି ବିଭାଜନର କେଉଁ ଅବସ୍ଥାରେ ଅପତ୍ୟ ଗୁଣ ସୂତ୍ରଗୁଡ଼ିକ କୋଷର ଦୁଇ ମେରୁରେ ଜମା ହୁଅନ୍ତି? ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା। ଅପସନ୍ ଡି, ଅନ୍ତିମାବସ୍ଥା। ଆଦ୍ୟାବସ୍ଥା ଏକର କେଉଁ ଉପାବସ୍ଥାରେ ଗୁଣସୂତ୍ର ଗୁଡ଼ିକ ଏକକ ରୂପେ ଦେଖାଯାଆନ୍ତି? ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍। Option A, leptotene. ଆଦ୍ୟାବସ୍ଥା acre କେଉଁ ଉପଅବସ୍ଥାରେ ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି? ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍। ଆଦ୍ୟାବସ୍ଥା ଏକର କେଉଁ ଉପଅବସ୍ଥାରେ? ଅପସନ୍ ବି, ଜାଇଗୋଟିନ୍। ଆଦ୍ୟାବସ୍ଥା ଏକର କେଉଁ ଉପଅବସ୍ଥାରେ ଚତୁଃ ଏକକ ସୂତ୍ର ଦେଖାଯାଏ? ଲେପ୍ଟୋଟିନ୍, ଜାଇପୋଟିନ୍, ପାକିଟିନ୍, ଡିପ୍ଲୋଟିନ୍। Option C, pachytene. Rapid HIV ପରୀକ୍ଷଣ ପାଇଁ ପ୍ରାୟ କେତେ ମିନିଟ୍ ସମୟ ଲାଗିଥାଏ? ରାପିଡ୍ HIV ପରୀକ୍ଷଣ ପାଇଁ କେତେ ମିନିଟ୍ ସମୟ ଲାଗିଥାଏ? 5ରୁ 10 ମିନିଟ୍, 10ରୁ 20 ମିନିଟ୍, 40ରୁ 60 ମିନିଟ୍, 20ରୁ 30 ମିନିଟ୍। 20ରୁ 30 ମିନିଟ୍। ଭାରତରେ କେଉଁ ମସିହା ଠାରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ NHM କାର୍ଯ୍ୟକାରୀ ହେଉଅଛି? 2003 ନା 2004 ନା 2005 ନା 2006? କେଉଁ ମସିହା ଠାରୁ? ଅପସନ୍ ସି, 2005 ମସିହା ଠାରୁ। ଠିକ୍ ଅଛି ପିଲାମାନେ, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମହିଳାଙ୍କର ଗର୍ଭଧାରଣ ଠାରୁ ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ଘଟୁଥିବା ସମସ୍ତ ଘଟଣାବଳୀକୁ କ'ଣ କୁହାଯାଏ? ଜନନୀ ସୁରକ୍ଷା, ସନ୍ତାନ ଧାରଣ, ଜନନୀ କଲ୍ୟାଣ, ମହିଳା ସୁରକ୍ଷା। ମହିଳାଙ୍କ ଗର୍ଭଧାରଣ ଠାରୁ ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ବୋଲେ ଅପ୍ ଟୁ 8ରୁ 9 ମାସକୁ କ'ଣ କୁହାଯାଏ? ସନ୍ତାନ ଧାରଣ ବୋଲି ତାକୁ କୁହାଯାଏ। ଅପସନ୍ ବି, ସନ୍ତାନ ଧାରଣ। ମନୁଷ୍ୟ ଜୀବକୋଷରେ କେତେ ସଂଖ୍ୟକ ଗୁଣସୂତ୍ର ରହିଥାଏ? କେତେ ସଂଖ୍ୟକ? ଯଦି କେତେ ଯୋଡ଼ା କହିଥାନ୍ତା, 23 ହେଇଥାନ୍ତା, କିନ୍ତୁ କେତେ ସଂଖ୍ୟକ ବୋଇଲେ 46ଟା, ଅପସନ୍ ଏ। ମକା ଜୀବକୋଷରେ କେତେ ସଂଖ୍ୟକ ଗୁଣସୂତ୍ର ରହିଥାଏ? ମକାରେ କେତେ ସଂଖ୍ୟକ? ଯେମିତି ମଣିଷର ଜୀବକୋଷରେ 46ଟା ରହିଥାଉଛି, ସେମିତି ମକା ଜୀବକୋଷରେ କେତେଟା ରହିଥାଉଛି? 20ଟା, ଅପସନ୍ ବି 20ଟା। ମକାର ପୁଯୁଗ୍ମକରେ କେତେ ସଂଖ୍ୟକ ଗୁଣସୂତ୍ର ରହିଥାଏ? 10ଟି। ମାନବର ପ୍ରତ୍ୟେକ ଯୁଗ୍ମକରେ କେତେ ସଂଖ୍ୟକ ଗୁଣସୂତ୍ର ରହିଥାଏ? 23ଟି। ଅନ୍ୟ ସବୁ ଉଦ୍ଭିଦ ଓ ପ୍ରାଣୀରେ ଦେଖାଯାଉଥିବା ବିଶେଷ ପ୍ରକାର ଅସମ ଯୁଗ୍ମନକୁ କ'ଣ କୁହାଯାଏ? ଡିମ୍ବ ଯୁଗ୍ମନ, ସମଯୁଗ୍ମନ, ସମାୟନ, ଅସମାହିତ ଯୁଗ୍ମନ। ଅପସନ୍ ଏ ଡିମ୍ବ ଯୁଗ୍ମନ ବୋଲି କୁହାଯାଏ। କେଉଁ ପ୍ରାଣୀରେ ଅନିଷେକ ଜନନ ଦେଖାଯାଏ? ଅନିଷେକ ଜନନ ଦେଖାଯାଏ ମାଛି, ମଶା, ପ୍ରଜାପତି, ଜଉପୋକ। ଅପସନ୍ ଡି ଜଉପୋକ। ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କ'ଣ କୁହାଯାଏ? ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କ'ଣ କୁହାଯାଏ? ଥାଲସ୍, କର୍ଷିକା, କାଲସ୍, ଗୁହାନ୍ତ୍ର। ଅପସନ୍ ସି କାଲସ୍। କେଉଁ ଫୁଲଟି ଅନ୍ୟମାନଙ୍କ ଠାରୁ ପୃଥକ ଅଟେ? କାକୁଡ଼ି ଫୁଲ, କଖାରୁ ଫୁଲ, ପାଣି କଖାରୁ ଫୁଲ ନା ସୋରିଷ ଫୁଲ? କେଉଁ ଫୁଲଟି ଅନ୍ୟମାନଙ୍କ ଠାରୁ ପୃଥକ ଅଟେ? ଅପସନ୍ ଡି ସୋରିଷ ଫୁଲ। ନିମ୍ନସ୍ଥ କେଉଁ ଫୁଲରେ ଉଭୟ କେଶର ଆଉ ଫଳିକା ରହିଥାଏ? କଖାରୁ, ମନ୍ଦାର, ଅମୃତଭଣ୍ଡା, ଲାଉ। ଅପସନ୍ ବି ମନ୍ଦାର। ପରାଗରେଣୁ ନଳୀରେ କ'ଣ ନଥାଏ? ପ୍ରତିମୁଖ କୋଶିକା, ପୁଯୁଗ୍ମକ, ନଳୀନ୍ୟଷ୍ଟି, କୋଷରସ। ପ୍ରତିମୁଖ କୋଶିକା ନଥାଏ। ସମାୟନରେ ଦ୍ୱିତୀୟ ପୁଯୁଗ୍ମକଟି କାହା ସହ ମିଳିତ ହୋଇ ଭ୍ରୂଣପୋଷ ନ୍ୟଷ୍ଟି ଗଠନ କରେ? ଦ୍ୱିତୀୟକ ନ୍ୟଷ୍ଟି, କୋଷରସ, ପ୍ରତିମୁଖ କୋଶିକା ନା ନଳୀ ନ୍ୟଷ୍ଟି? ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଶି। ଯୁଗ୍ମକର ଗୁଣସୂତ୍ର ସଂଖ୍ୟା 2n ହୋଇଥିବା ବେଳେ ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? 3n ହୋଇଥାଏ, 3n। ସମାୟନ ପରେ ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଡିମ୍ବକ ମଧ୍ୟରେ କ'ଣ ସୃଷ୍ଟି କରେ? ସମାୟନ ପରେ ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଡିମ୍ବକ ମଧ୍ୟରେ କ'ଣ ସୃଷ୍ଟି କରେ? ମଞ୍ଜି, ଭ୍ରୂଣ, ଫଳ ନା ମଞ୍ଜି? ଏଟା ମଞ୍ଜିର ଆବରଣ, ଭ୍ରୂଣ, ଫଳ ନା ମଞ୍ଜି? ଅପସନ୍ ବି ଭ୍ରୂଣ ତିଆରି କରେ। କେଉଁ ଜୀବର ସ୍ୱାଭାବିକ ମୃତ୍ୟୁ ନାହିଁ? ହାଇଡ୍ରା, ଓବେଲିଆ, ପାରାମେସିୟମ, ଏମିବା। ଏମିବାର ସ୍ୱାଭାବିକ ମୃତ୍ୟୁ ନାହିଁ। ଉଦ୍ଭିଦ କୋଷରେ କେଉଁ ଅଙ୍ଗିକା ନଥିବା ସତ୍ତ୍ୱେ କୋଷ ବିଭାଜନ ସ୍ୱାଭାବିକ ଭାବେ ହୋଇଥାଏ? ଅପସନ୍ ସି ସେଣ୍ଟ୍ରୋଜୋମ୍। ଠିକ୍ ଅଛି, ଆମର ଯେଉଁ ସ୍ନାୟୁ କୋଷରେ ସେଣ୍ଟ୍ରୋଜୋମ୍ ନଥିବା ଯୋଗୁଁ ତାହା ବିଭାଜନ ହେଇପାରୁନି, କିନ୍ତୁ ଉଦ୍ଭିଦ କୋଷ ହେଇପାରୁଛି। ନ୍ୟଷ୍ଟି ବିଭାଜନର କେଉଁ ଅବସ୍ଥାରେ ପ୍ରତ୍ୟେକ ଏକକ ସୂତ୍ର କୋଣାକାର ବା ଭି ଆକାର ଧାରଣ କରନ୍ତି? ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଆଦ୍ୟାବସ୍ଥା, ଅନ୍ତିମାବସ୍ଥା। ଉତ୍ତରାବସ୍ଥା। କେଉଁ ପ୍ରକାର କୋଷ ବିଭାଜନ ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ ଅଟେ? ସମବିଭାଜନ, ଅର୍ଦ୍ଧାୟନ, ଅସମବିଭାଜନ, କୌଣସି ନୁହେଁ। ଅପସନ୍ ବି ଅର୍ଦ୍ଧାୟନ। ଆଦ୍ୟାବସ୍ଥା ଏକର କେଉଁ ଅବସ୍ଥାରେ ଆପୁଞ୍ଜନ ପ୍ରକ୍ରିୟା ଦେଖାଯାଏ? ଆଦ୍ୟାବସ୍ଥା ଏକର କେଉଁ ଅବସ୍ଥାରେ ଆପୁଞ୍ଜନ ପ୍ରକ୍ରିୟା ଦେଖାଯାଏ? ଲେପ୍ଟୋଟିନ୍, ପାଚିଟିନ୍, ଜାଇଗୋଟିନ୍, ଡିପ୍ଲୋଟିନ୍। Option C zygotene. ଆଦ୍ୟାବସ୍ଥା ଏକର କେଉଁ ଅବସ୍ଥାରେ ପାରାନ୍ତରଣ ପ୍ରକ୍ରିୟା ଦେଖାଯାଏ? Leptotene, pachytene, zygotene, diplotene. Option D diplotene. Meiosis ପ୍ରକ୍ରିୟାରେ ଗୋଟିଏ ଆଦିଜାୟକ କୋଷରୁ କେତୋଟି ଅପତ୍ୟ କୋଷ ସୃଷ୍ଟି ହୁଏ?
ମିଓସିସ୍ ପ୍ରକ୍ରିୟାରେ ଗୋଟିଏ ଆଦିଜାୟକ କୋଷରୁ କେତୋଟି ଅପତ୍ୟ କୋଷ ସୃଷ୍ଟି ହୁଏ? ଦୁଇଟି, ତିନୋଟି, ଚାରୋଟି ନା ପାଞ୍ଚଟି? ଅପସନ୍ ସି, ଚାରୋଟି। ଇଷ୍ଟ କେଉଁ ପ୍ରକାର ଅଲିଙ୍ଗୀ ଜନନରେ ବଂଶବୃଦ୍ଧି କରେ? କଳିକନ, ଛେଦନ, ରେଣୁଭବନ, ବିଭାଜନ। ଅପସନ୍ ଏ, କଳିକନ। କେଉଁ ଜୀବ ଅଚଳ ରେଣୁ ଦ୍ୱାରା ବଂଶ ବିସ୍ତାର କରେ? Ulothrix, yeast, Penicillium, Spirogyra. Option C, Penicillium. କେଉଁ ଜୀବ ଚଳରେଣୁ ଦ୍ୱାରା ବଂଶ ବିସ୍ତାର କରେ? Penicillium, Ulothrix, yeast, Spirogyra. Option B, Ulothrix. କେଉଁ ଉଦ୍ଭିଦରେ ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ ନାହିଁ? କଦଳୀ, ପିଆଜ, ଅମରପୋଇ, ଅଦା। ଅମରପୋଇ, ଏହାର ପତ୍ରରୁ ନୂଆ ଉଦ୍ଭିଦ ସୃଷ୍ଟି ହୁଏ। ସ୍ପାଇରୋଗାଇରା କେଉଁ ପ୍ରକାର ପଦ୍ଧତିରେ ଅଲିଙ୍ଗୀ ଜନନ କରିଥାଏ? ବିଖଣ୍ଡନ, କଲମୀକରଣ, ଛେଦନ, ଡାଲ କଲମୀ। ଅପସନ୍ ଏ, ବିଖଣ୍ଡନ ପ୍ରକ୍ରିୟା ଦ୍ୱାରା। କେଉଁଥିରେ ଥିବା ଭୂତାଣୁମାନଙ୍କୁ ପଶ୍ଚ ଭୂତାଣୁ କୁହାଯାଏ? DNA, ATP, RNA, ADP. Option C, RNA. କେଉଁ ଦିନକୁ ବିଶ୍ୱ ଏଡ୍ସ ଦିବସ ଭାବେ ପୃଥିବୀରେ ସବୁ ଦେଶରେ ପାଳନ କରାଯାଉଛି? 1 ଡିସେମ୍ବର, 1 ଅକ୍ଟୋବର, 1 ନଭେମ୍ବର, 1 ଜାନୁଆରୀ। ଅପସନ୍ ଏ, 1 ଡିସେମ୍ବରକୁ। କେଉଁଟି ପୁରୁଷ ଜନନ ତନ୍ତ୍ର ନୁହେଁ? ଶୁକ୍ରମଣି, ଶୁକ୍ରାଶୟ, ମୂତ୍ରମାର୍ଗ, ଗର୍ଭାଶୟ। ପୁରୁଷ ଜନନ ତନ୍ତ୍ର ନୁହେଁ, ଓବିୟସଲି ଗର୍ଭାଶୟ ଆସେ ନା, ଏଇଟା ଫିମେଲ ବଡି ବା ସ୍ତ୍ରୀ ବଡିରେ ରହୁଛି। କେଉଁ କୋଷ ଶୁକ୍ରାଣୁର ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ? ସର୍ଟୋଲି କୋଷ, ଲେଡିଗ୍ କୋଷ, ଗ୍ରାଫିଆନ କୋଷ ନା କର୍ପସ କୋଷ? ସର୍ଟୋଲି କୋଷ ଶୁକ୍ରାଣୁର ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ। ସମାୟନ ପରେ ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଡିମ୍ବକ ମଧ୍ୟରେ କ'ଣ ସୃଷ୍ଟି କରେ? ସମାୟନ ପରେ ଅର୍ଥାତ୍ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଶିଲା ପରେ ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଡିମ୍ବକ ମଧ୍ୟରେ କ'ଣ ସୃଷ୍ଟି କରେ? ଡିମ୍ବାଣୁ, ପ୍ରତିମୁଖ କୋଶିକା, ଭ୍ରୂଣ, ପରାଗରେଣୁ। ଭ୍ରୂଣ ତିଆରି କରେ, ଅପସନ୍ ସି, ଭ୍ରୂଣ। ସଠିକ ଉକ୍ତି ଚିହ୍ନଟ କର। ସ୍ପାଇରୋଗାଇରା ବହୁ ବିଭାଜନ ଦ୍ୱାରା ବଂଶବୃଦ୍ଧି କରେ। ପେନିସିଲିୟମ ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରେ। ପାଇଥିୟମ କେବଳ ଚଳରେଣୁ ବା ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରେ। ଇଷ୍ଟ କଳିକନ ଦ୍ୱାରା ବଂଶବୃଦ୍ଧି କରେ। ତ ଚାରିଟା ଷ୍ଟେଟମେଣ୍ଟ ଭିତରୁ କେଉଁ ଜାଗା ଠିକ୍ ହେଲେ ଅପସନ୍ ଏ, ବି, ସି ଆଉ ଡି ଭିତରୁ ଠିକ୍ ହେଇପାରିବ। ଆମେ ସମସ୍ତେ ଜାଣିଛେ ଯେ ଇଷ୍ଟ କଳିକନ ଦ୍ୱାରା ବଂଶବୃଦ୍ଧି କରେ, ତ 4 ନମ୍ବର ଷ୍ଟେଟମେଣ୍ଟଟା ଠିକ୍ ଅଛି। ତ ଏଠି କେବଳ 1 2 କଲେ ଏଇଟା ଭୁଲ ହେବ, 2 3 କଲେ ଏଇଟା ବି ଭୁଲ ହେବ। ଠିକ୍ ଅଛି। ତ ଏଠି 4 ଦେଇଛି, ଏଠି 4 ଦେଇଛି, ତ ସି ଆଉ ଡି ଭିତରୁ ଯେକୌଣସି ଗୋଟେ ହେବ, ନାଇଁ କି? ପାଇଥିୟମ କେବଳ ଚଳରେଣୁ, ଏଇଟା ତ ହୁଏତ ଆମର ମନେ ପଡ଼ୁନଥିବ, ତ ଆକୁ ଛାଡ଼ି ଦେଇଥାଅ। 2 ନମ୍ବର ଷ୍ଟେଟମେଣ୍ଟ ଦେଲା ପେନିସିଲିୟମ ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରେ। ଆଉ ସ୍ପାଇରୋଗାଇରା ବହୁ, ତ 2 ଆଉ 3 ଥିଲା ନା, ପେନିସିଲିୟମ ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରେ, ଏଇଟା ତ ହବନି, ନାଇଁ କି? ଏଇଟା ହବନି, ହବନିର ଅର୍ଥ ହେଉଛି ଏଇଟା ତ ହବନି, ଏଇଟା ରହିଲା ଅପସନ୍ ସି। ଆଉ ଏଇଟା ତାହେଲେ ଠିକ୍ ଅଛି। କୋଉଟା ନା ପାଇଥିୟମ କେବଳ ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରେ, ଏଇଟା ଠିକ୍ ଅଛି, ତାହେଲେ ଅପସନ୍ ସି ଆସିବ। 22 ନମ୍ବର ପ୍ରଶ୍ନ, କେଉଁ ଉଦ୍ଭିଦ ଛେଦନ ପ୍ରଣାଳୀରେ ବଂଶବୃଦ୍ଧି କରେ ନାହିଁ? ଛେଦନ ପ୍ରଣାଳୀରେ କାଟିଦେବା ଦ୍ୱାରା। ଟଗର, ମନି ପ୍ଲାଣ୍ଟ, ଡାଲିଆ, ଗୋଲାପ। ଛେଦନ ଟଗର ପିଲାମାନେ, ସରି ଟଗର କହୁଛି, ଡାଲିଆ, ଡାଲିଆ କରିବ ନାହିଁ, ଅପସନ୍ ସି। ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? ଭ୍ରୂଣପୋଷର 3n ହୋଇଥାଏ, ହେଲା କି? 3n। କେଉଁ ପ୍ରାଣୀ ଦୁଇ ବିଭାଜନ ଦ୍ୱାରା ବଂଶବୃଦ୍ଧି କରେ ନାହିଁ? ଦୁଇ ବିଭାଜନ ଦ୍ୱାରା ବଂଶବୃଦ୍ଧି କରେ ନାହିଁ। ୟୁଗ୍ଲିନା, ଏମିବା, ହାଇଡ୍ରା, ପାରାମିସିୟମ।
Option C hydra. କେଉଁ ପ୍ରାଣୀ ବହୁ ବିଭାଜନ ଦ୍ୱାରା ବଂଶବୃଦ୍ଧି କରେ? Plasmodium, Paramecium, sponge, hydra. Option A Plasmodium. କେଉଁଟି ଜନନ କ୍ରିୟା ନୁହେଁ? କଳିକନ, ବିଖଣ୍ଡନ, ବିଭାଜନ, ପୁନରୁଦ୍ଭବନ। ଜନନ କ୍ରିୟା ଭିତରୁ କୋଉଟା ନୁହେଁ? ପୁନରୁଦ୍ଭବନଟା ନୁହେଁ। ପ୍ରାଥମିକ ଶୁକ୍ରାଣୁ କୋଷରେ ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? ପ୍ରାଥମିକ ଶୁକ୍ରାଣୁ କୋଷରେ 2n ହୋଇଥାଏ। ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ କେତୋଟି ପୋଲାର ବଡି ତିଆରି ହୁଏ? ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ କେତୋଟି ପୋଲାର ବଡି ତିଆରି ହୁଏ? ତିନୋଟି। ସ୍ତ୍ରୀ ଜନନ ତନ୍ତ୍ରର କେଉଁଠାରେ ଯୁଗ୍ମଜ ଗଠିତ ହୁଏ? ଡିମ୍ବାଶୟ, ଡିମ୍ବବାହୀ ନଳୀ, ଗର୍ଭାଶୟ ନା କର୍ପସ୍ ଲୁଟିୟମ୍? ଡିମ୍ବବାହୀ ନଳୀ। କେଉଁ ଉପାୟଟି ଏଡ୍ସ ଚିହ୍ନଟର ସବୁଠାରୁ ବିଶ୍ୱସନୀୟ ଉପାୟ ଅଟେ? ୱେଷ୍ଟର୍ଣ୍ଣ ବ୍ଲଟିଂଟା ହେଉଛି ସବୁଠୁ ବେଷ୍ଟ we ଅଟେ। ତ ପିଲାମାନେ, ଏ ପ୍ରକାର ଏହି ଭିଡ଼ିଓରେ ଆମେ 50ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଏହାର ଆଉ ଯେଉଁ ବଳକା 50ଟି ଅଛି, ତାକୁ ଆମେ ଡିସ୍କସ୍ କରିବା। ତ କ୍ଲାସ୍ଟି କିପରି ଲାଗିଲା, ନିହାତି ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବେ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଅଧିକା କିଛି ଅପଡ଼େଟ୍ ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦିଆଯାଇଛି। ଓକେ, ଏହାର ପାର୍ଟ 2 ମଧ୍ୟ ମୁଁ ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଅପଲୋଡ଼ କରିଦେବି, ତୁମେ ପରେ ଦେଖିପାରିବ। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ thank you, thank you so much.